ନମସ୍କାର, ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁଦିନ ପରି ଭଲରେ ଥିବେ। ଆଜି ଆସନ୍ତୁ ଦେଖିବା ଅଞ୍ଜଳିର ହାଣ୍ଡିଶାଳରେ କ'ଣ ରେସିପି ବନିଛି, ଭେଣ୍ଡି ଆଳୁ ବାଇଗଣ ତେନ୍ତୁଳି ଖଟା। ତ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ଆଳୁ ବାଇଗଣ ଭେଣ୍ଡି ଖଟା ପାଇଁ ଆମେ ନେଇଯାଇଛୁ ଭେଣ୍ଡି କିଛି ଅଳ୍ପ, ଆଉ ଗୋଟିଏ ଟମାଟୋ, ଆଉ ଦୁଇଟା ଆଳୁ, ଆଉ ଗୋଟିଏ ବାଇଗଣ। ତ ଭଲ ଫ୍ରେଶ୍ ପାଣିରେ ଆମେ ତାକୁ ଧୋଇଦେବା। ଧୋଇକି ତାକୁ ଏବେ କ'ଣ କରିବା ନା, ଏବେ ଆମେ କ'ଣ କରିବା ନା ଭେଣ୍ଡିକୁ ଭଲ ଭାବରେ କାଟିଦେବା। ଦେଖନ୍ତୁ, ମୁଁ ଏଠି ଭେଣ୍ଡିକି ଭଲ ଭାବରେ କାଟି ଦେଇ ସାରିଲାଣି। ଏପଟେ ଆମର କରେଇ ବି ଗରମ ହେଇକି ତେଲ ପଡ଼ିକି ସେଥିରେ ଭେଣ୍ଡି ସନ୍ତୁଳା ଚାଲିଛି। ଏପଟେ ଆମର ଭେଣ୍ଡି ସନ୍ତୁଳା ଚାଲିଛି। ଏପଟେ ଦେଖନ୍ତୁ, ଆମର ଆଳୁ କଟା ହେଇଗଲାଣି, ଟମାଟୋ ବି କଟା ସରିଗଲାଣି। ସେଠି ଭୃସୁଙ୍ଗ ପତ୍ର ଆଉ ତେନ୍ତୁଳି ଆମେ ରଖିଦେଇଛୁ, ରେଡ଼ି କରିଦେଇ ସାରିଲୁଣି। ଏପଟେ ଆମେ ଯେଉଁ ଭେଣ୍ଡି ସନ୍ତୁଳୁଥିଲେ, ଦେଖିବା ଏବେ ହେଇଗଲାଣି କି। ହଁ, ଏପଟେ ଆମର ଭେଣ୍ଡି ହେଇ ଆସିଲାଣି ଭଲ ଭାବରେ। ତ ଭେଣ୍ଡିକୁ ଆମେ ଗୋଟେ ଜାଗାକୁ ଖୋଲିକି ରଖିଦେଲୁ। ଏବେ ଆମେ ସେଇ କରେଇରେ ଆଳୁ ଆଉ ଟମାଟୋକୁ ସିଝେଇବୁ, ବାଇଗଣ, ଆଳୁ, ଟମାଟୋ। ତ ମୁଁ ଏଠି ଗୋଟେ ଚାମଚ ଲୁଣ ହଳଦୀ ପକେଇ ସାରିଲିଣି। ତ ଏବେ ଆମେ କ'ଣ କରିବା ନା ବାଇଗଣ ଦେଇଦେବା। ପାଣି ବହୁତ ଜୋର ଗରମ ହେଇଗଲାଣି, ତାକୁ ଦେଇକି ଢାଙ୍କିଦେବା ଭଲ ଭାବରେ। ଏପଟେ ଆମର ବାଇଗଣ ଆଳୁ ସିଝିଗଲାଣି, ସେଥିରେ ଟମାଟୋ ଟିକେ ପକେଇଦେବା। ପକେଇକି ଆଉ କିଛି ସମୟ ପାଇଁ ଛାଡ଼ିଦେଲେ। ଦେଖନ୍ତୁ, ଆମର ସିଝିଗଲାଣି। ଆମର ଦେଖନ୍ତୁ, ପରିବା ସିଝିଗଲାଣି। ମୁଁ ଗୋଟେ ବେଲାକୁ ରଖିଦେଇଛି ଖୋଲିକି। ତ ଏବେ ଆମେ କ'ଣ କରିବା ନା ତେଲ ଗରମ କରିକି ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦୁଇଟା କଳା ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଅଦା ରସୁଣ ଛେଞ୍ଚା, ଭୃସୁଙ୍ଗ ପତ୍ର ପକେଇକି ତାକୁ ଭଲ ଭାବରେ ଟିକେ କଷିଦେବା। ତାପରେ ଟିକେ ହଳଦୀ ଗୁଣ୍ଡ ପକେଇକି ଭଲ ଭାବରେ ତାକୁ କଷିଦେବା। ସେଥିରେ ଟିକେ ଲଙ୍କା ଗୁଣ୍ଡ ପକେଇ ଭଲ ଭାବରେ କଷା ଆମର ସରିଗଲାଣି। ସିଝେଇକି ରଖିଥିବା ପରିବାକୁ ସେଥିରେ ଢାଳିଦେବା। ଏବେ ତେନ୍ତୁଳି ପାଣି ବି ଆମର ଦିଆ ସରିଗଲାଣି। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ଆଳୁ ଟମାଟୋ ତେନ୍ତୁଳି ଖଟା। ବାଇଗଣ ବି ସେଥିରେ ପଡ଼ିଛି। ଦେଖନ୍ତୁ, କଲର୍ ବି ବଢ଼ିଆ ଦେଖାଯାଉଛି। ଆଉ ଆପଣମାନେ ନିଶ୍ଚିତ ଭାବରେ ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ, କମ୍ ପରିବା, କମ୍ ତେଲ ମସଲାରେ। ଆଉ ଆମର ତ ଗାଁ ଗହଳି ଲୋକ, ଗାଁ ଗହଳିରେ ତ ଏଇସବୁ ବେଶୀ ଚାଲେ। ଆଉ ଏଇ ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ବେସର ବି ପଡ଼ିନି, ବିନା ବେସରରେ ଆମର ବନିଗଲା ଏଇ ତରକାରୀ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆମ ତରକାରୀ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।